ପ୍ରଭୁ, ଆଉ କେତେ ଦୂର ଚିତ୍ରକୂଟ ଗିରିବନ?
ଏହି ତ ସେ ଚିତ୍ରକୂଟ। ସୀତେ, ଜୀବନର ଦୀର୍ଘ ପଥ ରହିଅଛି ବାକି। ବହୁ ବନ ବହୁ ପଥ ଭ୍ରମିବା ଜୀବନେ।
ପ୍ରଭୁ, ଦୀର୍ଘ ପଥ ଚିତ୍ରକୂଟ ଗିରି ପଥ ପୁଣି କର୍କଶ କଣ୍ଟକରେ ପରିପୂର୍ଣ୍ଣ।
ମନ୍ଦ ବିହି ରାଜ ରାଜେଶ୍ୱରୀ ରାମ ପତ୍ନୀ ସୀତା ସତୀ ତ୍ରିଜଗତ ବନ୍ଦ୍ୟ, ଯେଉଁ ପାଦ ସେବିବାକୁ ଚାହୁଁଛନ୍ତି ସକଳ ଦେବତା, ସେଇ ପାଦ ଘୁରେ ଆଜି କଣ୍ଟକ ବନରେ।
ଲକ୍ଷ୍ମଣ, ସୁଖ ଦୁଃଖ ପୂର୍ବାର୍ଜିତ କର୍ମଫଳ ମାତ୍ର। ଆଶା ହିଁ ପରମ ଦୁଃଖ, ତ୍ୟାଗ ହିଁ ପରମ ସୁଖ। ସୁଖ ଦୁଃଖ ମାନସର ଏକାନ୍ତିକ ଚିନ୍ତା।
ଭାଇ, ଭାଇ, ଅଦୂର ଶୁଣାଯାଏ ବହୁ କଣ୍ଠଧ୍ୱନି।
ଯାଅ ଲକ୍ଷ୍ମଣ, ବୃକ୍ଷର ପୂର୍ବକ ଦେଖି ଆସ, କିଏ କାହିଁକି କରେ କୋଳାହଳ।
ଆକାଶ ଭାଇ, ସେ ଆଉ କେହି ନୁହେଁ ଭାଇ, ଆସୁଛି ଭରତ।
ଭରତ ଆସୁଛି, ମୋ ଭାଇ ଭରତ।
ଚତୁର୍ଭାଗିନୀ ସରସତ ଆସୁଛି ଭରତ, ଭରତ। ରାମ ଅନ୍ୟ ଚିରପତି ପତି ଲକ୍ଷ୍ମଣ ସହିଛି ଲକ୍ଷ୍ମଣକୁ ନୀରବ ଭାବୁଛି ଭରତ, ଭାବୁଛି ଭରତ। ଏହି ଲକ୍ଷ୍ମଣ ପ୍ରକୃତ ରାମଙ୍କ ସେବକ ଆଉ କ୍ଷତ୍ରିୟ ସନ୍ତାନ ରାମ ଦୋଷୀ ଭରତକୁ ଦେବି ଉପଯୁକ୍ତ। ରାମ ଦୋଷୀ ଭରତକୁ ଦେବି, ଭରତକୁ ଦେବି।
ଲକ୍ଷ୍ମଣ, ଧୈର୍ଯ୍ୟ ଧର ଭାଇ, ଆସୁ ଭାଇ ଭରତ।
କ୍ଷମା କର ଭାଇ, ଲକ୍ଷ୍ମଣର ଧୈର୍ଯ୍ୟ ବାକ୍ୟ ଉନ୍ନତି ଶୂନ୍ୟ। ରାମକୁ ବିନାଶ କରି ଭରତକୁ ନିଷ୍ଫଳ ରାଜ୍ୟ ଅନ୍ୟ ସେନାପତି ସହିତ ଆସୁଛି ଭରତ। ଆଠ ସନ୍ଧ୍ୟା
ଧୈର୍ଯ୍ୟ ଧର ଭାଇ, ଆସୁ ଭାଇ ଭରତ। ଦେଖତେ ନେତ୍ରେ ଭରତର ନବ ଅଭିଷିକ୍ତ ନୃପତି ଦୀପକୁ ପ୍ରାଣ ମୋର ହୋଇବ ଆଶ୍ୱସ୍ତ।
ଭ୍ରାତୃତ୍ୱର ମମତା ନେଇ ଯଦି ଆସନ୍ତା ଭରତ,
ସାଧାରଣ ପ୍ରାଣୀ, କିନ୍ତୁ ମୁଁ ଜାଣେ ହରିହର ବ୍ରହ୍ମାପଦ ପାଇଲେ ମଧ୍ୟ ଭରତ କଦାପି ତ୍ୟାଗ କରିବ ନାହିଁ ସତ୍ୟ ଧର୍ମ ମାର୍ଗ।
ଭାଇ।
ରଘୁନାଥ!
ଭରତ!
ଶତଧିକ୍ ତତେ କେତେ ଅଦୁଲ୍ଲଣୀ, ଯେଉଁ ମୁଖେ ରାମଙ୍କୁ ବନେ ଯାଉ ବୋଲି ମାଗିଥିଲୁ ବର, ଆଜି ସେଇ ମୁଖେ ପୁତ୍ର ବୋଲି କହୁଛୁ କିପରି? ଭରତ,
ଭରତ, ପୁତ୍ର ହୋଇ ମାତୃପ୍ରାଣେ ଦିଅ ନାହିଁ କଷ୍ଟ। କହନା, କହନା ଏ ନିଷ୍ଠୁର ବଚନ।
ତୁମ ବାକ୍ୟ ଶିରଧାର୍ଯ୍ୟ ମୋର, କିନ୍ତୁ ପାଷାଣେ ଗଠିତ ଏହାର ଶରୀର, ମାତୃତ୍ୱର କୋମଳତା ନାହିଁ ଲେଶ ମାତ୍ର।
ଭରତ,
ଯେଉଁ ଶିରେ ରାଜୁଥାନ୍ତା ସୁବର୍ଣ୍ଣ ମୁକୁଟ, ଆଜି ସେଇ ଶିରେ ଅଛି ଜଟାର ଭାର। ଅସୂର୍ଯ୍ୟ ମତ୍ସ୍ୟ ଶରୀର ଆଜି ଘୁରେ ବନେ ବନେ। ରାକ୍ଷସୀ ନ ହୋଇ ଯଦି ହୋଇଥାନ୍ତା ମା,
ନା ଭରତ।
ଦିନେ ହୁଅନ୍ତା କି ତା ବକ୍ଷ ଦେଖି ଏଇ ଫାଟି ଯାଇଥାନ୍ତା ଚକ୍ଷୁ ଅଶ୍ରୁର ପ୍ରଭାବେ।
ଭରତ,
ଭାଇ,
ତୋ ପ୍ରତି ମୋର ଚରମ ଆଦେଶ,
ଭାଇ,
ଦିନେ ଜନନୀ ଅନ୍ତରେ ଦେବୁ ନାହିଁ ଦୁଃଖ।
ରଘୁନାଥ,
ଦୁଃଖେ ଯଦି ମା ମୋର କରନ୍ତି କ୍ରନ୍ଦନ, କେବେ ଶାନ୍ତି ନ ମିଳିବ ପୁତ୍ରର ଜୀବନେ। ତୁମର ଏ ଗୁଣରାଶି ପୁଣ୍ୟ ନାମେ ସ୍ୱପ୍ନରେ ଦିଶୁଏ ଜଗତ।
ଭରତ, ଅଯୋଧ୍ୟାରେ ପ୍ରାୟ ସମସ୍ତେ ଆସିଲେ, କିନ୍ତୁ
ପିତାଙ୍କ କଥା କହୁଛ କି ଦେବୀ?
ହଁ।
ପିତା ଆଉ ଇହ ଜଗତରେ ନାହାନ୍ତି।
ସମୟ ମଧ୍ୟ ଦେଖିପାରିଲି ନାହିଁ ପିତାଙ୍କ ବଦନ।
ରାମଚନ୍ଦ୍ର, ଶୋଚନା ଯୋଗ୍ୟ ନୁହନ୍ତି ରାଜା ଦଶରଥ। ରାଜତର ପୁତ୍ର ସମ ପାଳିଥିଲେ ପ୍ରଜା। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଲଭି ପୁତ୍ର ରୂପେ ଧରାଧାମେ ପୂଜ୍ୟ ଦଶରଥ। ଜୀବନରେ ବହୁ ସୁଖ ଲଭି ରାମ ବିଚ୍ଛେଦ ଆରାମ ଆରାମ କହି ପିତା ତ୍ୟାଗ କଲେ ତନୁ। ଏହାଠାରୁ ମହାଭାଗ୍ୟ ନାହିଁ ବିଶ୍ୱ ମଧ୍ୟେ। ତେଣୁ ମହାରାଜା ଦଶରଥଙ୍କ ପାଇଁ କର ନାହିଁ ଦୁଃଖ।
ଗୁରୁଦେବ।
ପ୍ରଭୁ।
ଭରତ,
ତୁମକୁ ନ ଦେଖି ପିତା ତ୍ୟାଗ କଲେ ତନୁ। ତୁମ ବିହୁନେ ଅଯୋଧ୍ୟାରେ ହରାଇଛି ଶାନ୍ତି। ରାମହୀନ ଅଯୋଧ୍ୟାରେ ଛୁଟି ଅଛି ଅଶାନ୍ତିର ଝଡ଼। ଝରି ଯାଏ ପ୍ରଳୟ ବିଷାଣ। ଶାନ୍ତ ସ୍ନିଗ୍ଧ ଶେଫାଳି ବୃକ୍ଷରେ ଅକାଳ ବିୟୋଗ ଆଜି।
ଭରତ,
ହେମନ୍ତର ଗୋଧୂଳିର ଲଗ୍ନ। ପ୍ରଭୁ, ଅନାଥ ଅଯୋଧ୍ୟାକୁ କରନ୍ତୁ ସନାଥ। ଫେରି ଚାଲନ୍ତୁ ଅଯୋଧ୍ୟା କଟକେ।
ନା।
ଭାଇ, ଫେରି ଚାଲନ୍ତୁ ରାଜ୍ୟେ।
ଭରତ, ସତ୍ୟ ବିନା ଧର୍ମ ବିନା ସୁଦୂର ପରାହିତ ଜୀବନର ଲକ୍ଷ୍ୟ।
ଭାଇ।
ଯେଉଁ ସତ୍ୟ ଲାଗି ପିତା ଗଲେ ସ୍ୱର୍ଗଧାମେ, ଯେଉଁ ସତ୍ୟ ଲାଗି ପୂଜ୍ୟ ସୂର୍ଯ୍ୟବଂଶୀ ଯୁଗେ ଯୁଗେ, ଗୁରୁଦେବ, କେଉଁପରି ସେହି ପଥୁ ହୋଇବି ବିଯୁକ୍ତ?
ପ୍ରଭୁ, ପିତାଙ୍କର ସତ୍ୟ ଲାଗି ମୁଁ ରହିବି ବନେ, ତୁମେ ଫେରି ଚାଲନ୍ତୁ ଅଯୋଧ୍ୟା କଟକେ।
ଭରତ, ତୁନି ହୁଅ ବାବୁ, ରାମ ଆଉ ଭରତରେ ଅଛି କି ପ୍ରଭେଦ?
ପ୍ରଭୁ, ଭାଇ ବୋଲି କହି ଅଧମେ ଧନ୍ୟ କରାଇଛ ଭରତ ପ୍ରାଣଙ୍କୁ। କ୍ଷମା କରି ସମସ୍ତ ତ୍ରୁଟିକୁ ଫେରି ଚାଲନ୍ତୁ ରାଜ୍ୟେ।
ଭରତ। ଗୁରୁଦେବ, ଭରତର ଏହି ଅଳି ଯୋଗୁ ତୁମ ପାଖରେ କରୁଛି ଏହାର ସମାଧାନ। ଗୋଟିଏ ଦିଗରେ ନାନାରତ୍ନ ବିକଶିତ ବିଶାଳ ବିଭବ, ଆଉ ଗୋଟିଏ ଦିଗରେ ଉଜ୍ଜଳ ଜ୍ୟୋତି ବିମଣ୍ଡିତ ସତ୍ୟ ଆଉ ଧର୍ମ। କୁହନ୍ତୁ ଗୁରୁଦେବ, କେଉଁ ପଥରେ ହୋଇବି ପଥିକ?
ରାମ ଭରତର ମିଳନର ଶୁଭ ସନ୍ଧିତିରେ ନିରୁପାୟ ଜ୍ଞାନ ଗରିଷ୍ଠ ବଶିଷ୍ଠ ଭରତର ରାମ ଭକ୍ତି ଶୁଭ ସନ୍ଧିତିରେ ବଶିଷ୍ଠର ସର୍ବଜ୍ଞାନ ଅବଳା ତରଣୀ ଚାହିଁ ଯେବେ ଭରତ ମୁଖକୁ ସର୍ବବେଦ ଜ୍ଞାନ ମୋର ହୋଇଯାଏ ଲୁପ୍ତ।
ଗୁରୁଦେବ,
ତେଣୁ ଭରତ କରୁ ଆଜି ସର୍ବସମାଧାନ।
ଗୁରୁଦେବ,
ଭରତ,
ଭାଇ,
ଗୁରୁଦେବ, ତୁମ ମୁଖ ଶୁଣି ଭରତର ମହିମା ସଫଳ ମଣିଲି ଆଜି ମୋ ନିଜ ଜୀବନକୁ। ଭରତ, କହ ଭାଇ, କି ଚାହୁଁଛୁ ତୁ?
ଭାଇ,
କହିବୁ ତୁ ଯାହା, ନିଶ୍ଚୟ କରିବି ମୁଁ ତାହା।
ଭାଇ, ଭାଇ, ଯେତେ ଧର୍ମ ରହିଛି ସଂସାରେ ସବୁଠାରୁ ସୁକଠିନ ଧର୍ମ ସେବକର ଧର୍ମ। ତୁମେ ପ୍ରଭୁ, ମୁଁ ତୁମ ଚରଣ ସେବକ। ତୁମ ଇଚ୍ଛା ବିରୁଦ୍ଧରେ ଗତି କରିପାରିବ କି ଏ ଅଧମ ଭରତ?
ଭରତ,
କିନ୍ତୁ କରୁଛି ଶପଥ,
କିନ୍ତୁ ନା।
ଯେତେ ପର୍ଯ୍ୟନ୍ତ ତୁମ ଶିରେ ଥିବ ଜଟା, ମୁଁ ମଧ୍ୟ ଜଟା ବକ୍କଳ ଧାରଣ କରି ସାଜିବି ତପସ୍ୱୀ। ଯେ ପର୍ଯ୍ୟନ୍ତ ତୁମେ ଅରଣ୍ୟରେ ରହିଥିବ, ମୁଁ ମଧ୍ୟ ଫଳ ମୂଳ ଖାଇ କୁଶାସନେ କରିବି ଶୟନ।
ଭରତ,
ଭାଇ,
ଜାଣିଛୁ ତ ଭାଇ, ରାଜା ଶୂନ୍ୟ ଆଜି ଅଯୋଧ୍ୟା କଟକ। ମୁଁ ରହିବି ବନେ, ତୁ ଏପରି ହେବୁ ଉଦାସୀନ। କହ ଭାଇ, କେ ଚଳାଇବ ଅଯୋଧ୍ୟା ଶାସନ?
ରାମର ପାଦୁକା। ହଁ ଭାଇ, ଆପଣଙ୍କ ଚରଣ ପାଦୁକା ହବ ଅଯୋଧ୍ୟା ଶାସକ।
ଭରତ,
ପ୍ରଭୁ, ଏ ଅଧମର ଭିକ୍ଷା ଯଦି ରହିବ ପୂର୍ଣ୍ଣ, ନିଶ୍ଚୟ ନିଶ୍ଚୟ ମୋର ପ୍ରାଣ ଦେବି ବିସର୍ଜନ। ଦିଅନ୍ତୁ ପ୍ରଭୁ, ମୋ ମଥାରେ ତୋଳି ଦିଅନ୍ତୁ ଚରଣର ପାଦୁକା।
ଭରତ, ନେ ଭାଇ, ଅଗ୍ରଜ ରାମର ସ୍ନେହର ପ୍ରତିଦାନ ପାଦର ପାଦୁକା।
ପାଦୁକା
ଗୋଟେ ରୋଲ କଲେ ହେଲାନି।
ପାଦୁକା।